ସ୍ୱାଗତମ। ସମାଜରେ ସମତା ବା ଏକତା ପ୍ରତିଷ୍ଠା କରିବା ପାଇଁ ଶ୍ରୀଗୁରୁ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଇଏ ହେଉଛି ଗୋଟେ ଆଦିବାସୀ ପଡ଼ା, ଯାହାକୁ ନାମିତ ଓରାମପଡ଼ା ନାମିତ ହୀରାକୁଦର ଏକ ଉପାନ୍ତ ଗ୍ରାମ। ତ ଚାଲନ୍ତୁ ଦେଖିବା କିପରି ଭାବରେ ସେମାନେ ଆନନ୍ଦର ସହିତ ବ୍ରହ୍ମଧାମର ମା ଶକ୍ତିଙ୍କର ଶକ୍ତି ପ୍ରତିଷ୍ଠା କରି କିପରି ଭାବରେ ତାଙ୍କର ଧର୍ମକର୍ମ ଚଳାଇଛନ୍ତି ଏବଂ ଗତ ଯାହା ସଂସ୍କୃତି ଯାହା ଥିଲା, ସେ ସଂସ୍କୃତିକୁ ପଛରେ ପକାଇ ଦେଇ ସେମାନେ ଯେଉଁ ନିଶା ବା ଆଉ ଇତ୍ୟାଦି ଇତ୍ୟାଦି କୌଣସି ଯେଉଁ ସବୁ ଅନ୍ଧବିଶ୍ୱାସ କାର୍ଯ୍ୟକ୍ରମ ଥିଲା, ସେସବୁକୁ ଦୂରେଇ ଦେଇ ସେମାନେ ଆଗେଇ ଚାଲିଛନ୍ତି। ଏ ଯେଉଁ ଆର୍ଯ୍ୟ ସମାଜର ଏ ଯେଉଁ ବେଦ ବର୍ଣ୍ଣିତ ଯେଉଁ ସଂସ୍କାର ଧର୍ମୀ, ତାକୁ ସେମାନେ ଆଗେଇ ନେଇଛନ୍ତି। ତ ସମସ୍ତେ ଭାଗ ନେଇଛନ୍ତି, ଆମର ମା ମାନେ, ଝିଅମାନେ, ବୋହୂମାନେ, ତା ସହିତ ଆମର ଯେଉଁ ତାଙ୍କର ସ୍ୱାମୀ, ତାଙ୍କର ପୁଅ, ତାଙ୍କର ଝିଅ, ସମସ୍ତେ ଏକତ୍ରିତ ଭାବରେ ଏଇ ଏକତା ବା ସମତା ଯଜ୍ଞକୁ ପରିଚାଳନା କରୁଛନ୍ତି।
ମଧ୍ୟରେ ତ ସମାଜ ଯାହାକୁ ଦଳିତ ପତିତ ବୋଲି ଆଜି ପର୍ଯ୍ୟନ୍ତ ଅଭିହିତ କରି ଆସୁଛି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ନୀଳମାଧବ ରୂପେ ହୀରାକୁଦ ଥାନା ନିକଟ ପଦ୍ମପୋଖରୀ ବାହାରି ବ୍ରହ୍ମସ୍ଥଳରେ ବ୍ରହ୍ମ ମନ୍ଦିରରେ ନୀଳମାଧବ ରୂପେ ପୂଜା ପାଉଛନ୍ତି, ଯାହାକି ଜାଇଫୁଲ ମାଳିକାରେ ବର୍ଣ୍ଣିତ ଅଛି ଯେ ପ୍ରଭୁ ନୀଳମାଧବ ରୂପରେ ଦର୍ଶନ ଦେବେ ଯୁଗ ଶେଷ ବେଳେ। ତ ଏ ପଡ଼ାର ନାମ ହେଉଛି ଓରାମପଡ଼ା। ତ ସମସ୍ତେ ଏକତ୍ରିତ ହେଇ ଏ ବୈଦିକ ଯଜ୍ଞରେ ସମସ୍ତେ ଭାଗ ନେଇଛନ୍ତି। ମଧ୍ୟରେ ଏ ମନ୍ଦିରଟି ଅବସ୍ଥିତ।
ପ୍ରସାଦ ସେବନର ମଧ୍ୟ ଏଠି ବ୍ୟବସ୍ଥା ହେଇଥିଲା। ଅତ୍ୟନ୍ତ ସୁନ୍ଦର ପରିବେଶ। ଲକ୍ଷ୍ମଣଡୁଙ୍ଗରି ପର୍ବତର ତଳ ଦେଶରେ ଏ ଦିବ୍ୟ ଯଜ୍ଞ ଅନୁଷ୍ଠିତ ହେଉଛି।